ସକଳ ବନ, ସକଳ ବନ।
କିଲୋମିଟର ଜିରୋ କରିଦେଇଛି। ଟାଇମ୍ ଦେଖନ୍ତୁ ଆଜି କେତେଟା ବାଜିଛି, 7:54 ବାଜିଛି, 55 ବୁଝିଲେ, 7:54 ବାଜିଛି। ସକାଳୁ ସକାଳୁ ଅନଲାଇନ୍ କରିଦେଇଛି ଉବେର, ଓଲା ବି ଅନଲାଇନ୍ କରିଦେବି ରିଚାର୍ଜ କରିକି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଫ୍ରେଶ୍ ଥିବେ, ବିନ୍ଦାସ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର, କାର୍ତ୍ତିକ ମାସ ପ୍ରଥମ ସୋମବାର, ଅକ୍ଟୋବର 13 ତାରିଖ। ଏଇନା ସକାଳୁ ସକାଳୁ ଅନଲାଇନ୍ କରିଦେଇଛି। ଟାଇମ୍ 7:54 55 ବାଜିଛି, 7:55 ବାଜିଛି ଠିକ୍। ଏଇନା 7:55 ବାଜିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ଦିନମାନ କେତେ କ'ଣ ଇନକମ୍ ହେଉଛି, କେତେ କ'ଣ ବାଲାନ୍ସ ହେଉଛି, କେତେ କ'ଣ CNG ଖର୍ଚ୍ଚ ହେଉଛି, ଗାଡ଼ି କେତେ କିଲୋମିଟର କଭର କରୁଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ କରିବା। ମାନେ କ'ଣ ହେଇଛି ଜଣା ନାହିଁ, ଓଲା ଯାହା ଟୁକୁର ମୁକୁର ବୁକିଂ ହେଉଛି, ରେଟ୍ କିନ୍ତୁ ବହୁତ କମାଇ ଦେଇଛି, ବହୁତ କମାଇ ଦେଇଛି। ଡ୍ରପ୍ ଲୋକେସନ୍ ଗୁଡ଼ା ବି ପ୍ରାୟ ପ୍ରାୟ ଭୁଲ ଦେଉଛି ଡ୍ରପ୍ ଲୋକେସନ୍। ଆଉ ଗୋଟେ କଥା କ'ଣ କହିଲେ, ଉବର ତ କ'ଣ ହେଇଛି ଜଣା ନାହିଁ, କାଲି ତ କିଛି ଗୋଟାଏ ବି ବୁକିଂ ନାହିଁ। ସେ ଯେଉଁ ଗୋଟାଏ ପୁରୀ ଦେଇଥିଲା ମୁଁ ଗଲିନି, ବାସ୍, ଆଉ କିଛି ବୁକିଂ ନାହିଁ। ଏବେ ବି ଅନଲାଇନ୍ ଅଛି, ସେମିତି କିଛି ବୁକିଂ ନାହିଁ। ଆଜି ହେଇଗଲା 13 ତାରିଖ, ଆଜି ଆଉ କାଲି ଗୋଟେ ଦିନ, ମାନେ କାଲି ରାତି 12ଟା ପରେ ହେଇଗଲେ ଗାଡ଼ିର EMI କଟିବ। ଆକାଉଣ୍ଟରେ କିନ୍ତୁ ପଡ଼ିଛି ମାତ୍ର 4000 ଟଙ୍କା। ମାନେ କରିବି କ'ଣ ମୁଁ ବି ଜାଣିପାରୁନି। 15,000 ଟଙ୍କା ଦରକାର, 15,100 ଟଙ୍କା। କାର୍ର ଇନ୍ସୁରାନ୍ସର ପଇସା ଅଛି, ସିଏ ପୁଣି 2000 ଟଙ୍କା। ମାନେ 17,000 ପରେ ମୋତେ ଦରକାର ଏଇନା। ଯେଉଁ ଭଳିଆ ବେପାର ହେଉଛି, କ'ଣ କରିବା? ଏ ଗୋଟେ ବଡ଼ ଟେନସନ୍, EMI ଟେନସନ୍ଟା ସବୁଠୁ ବଡ଼ ଟେନସନ୍। ଟାଇମ୍ ଦେଖନ୍ତୁ ବାଜିଲାଣି 8:20। ବସିଥିଲି କଳ୍ପନା ପାଖରେ, ଏନେ ଯାଇକି ଉତ୍କଳ ଗ୍ୟାଲେରିଆ ପାଖରୁ ଗୋଟେ ବୁକିଂ ବାଜିଛି କିମ୍ସ। ଯିବା ଏଇନା ପିକଅପ୍ କରିବା। ରାପିଡ଼ୋରେ ବାଜିଛି ଏଇଟା। ଓଲାରେ ତ ପାସ୍ କାହିଁକି ନେଉନି ମୁଁ ଜାଣିପାରୁନି। ଆକ୍ଟିଭେସନ୍ ହେଉନି, ପେମେଣ୍ଟ କଲେ ବି ହେଉନି, ଫେଲ୍ ଫେଲ୍ ଲେଖୁଛି, 5-6 ଥର ଖଣ୍ଡେ ଫେଲ୍ ହିଁ ଲେଖିଲାଣି। ତ ଯିବା ଏଇନା ପିକଅପ୍ କରିକି ନେଇକି ଯିବା। ରାପିଡ଼ୋରେ ବାଜିଛି କିମ୍ସ ଲେଖା ହେଇଥିଲା। ତ ଫ୍ରେଣ୍ଡସ୍, ଫାଇନାଲି ଆଣିକି ଏଇନା ଡ୍ରପ୍ କରିଦେଲି କିଟ୍ କ୍ୟାମ୍ପସ୍ 3 ପାଖରେ। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ଟ୍ରିପ୍ଟା ଏଇନା କମ୍ପ୍ଲିଟ୍ ହେଇଯାଇଛି। ଆଣିକି ଡ୍ରପ୍ କଲି କିଟ୍ର କ୍ୟାମ୍ପସ୍ 3 ପାଖରେ। କିନ୍ତୁ ଯେଉଁ ଆଣିଛି ଛୁଆ ଦୁଇଟାକୁ, ମାନେ ଟୋକା ଦୁଇଟାକୁ, ସେ ବହୁତ ଚାଲାକ ଅଛନ୍ତି। ମୋତେ ଶିଶୁ ବିହାର ଭିତରେ ପୁରେଇ ଦେଇକି ତାଙ୍କର ସେ ଭିତରେ ଭିତରେ ଗୋଟେ କ୍ୟାମ୍ପସ୍କୁ ନେଇକି ପଳେଇଗଲେ। ସେଇଠୁ ପୁଣି ଆସିଲି ମେନ୍ ରୋଡ଼ ହେଇକି ଏଇଠିକି ଆଣିକି ଡ୍ରପ୍ କଲି। ଲୋକେସନ୍ ଦେଖେଇଥିଲା 13 କିଲୋମିଟର, 12.5 13 କିଲୋମିଟର ଭିତରେ, କିନ୍ତୁ ହେଇଗଲା ତାଙ୍କର 14 କିଲୋମିଟର। କିନ୍ତୁ ରାପିଡ଼ୋ ତ ଓଲା ଭଳିଆ, ସିଏ ବି ତାର କିଛି ଇନକ୍ରିଜ୍ ହେବନି ନା କିଲୋମିଟର ନା ପ୍ରାଇସ୍ରେ। କହିଲି ଏକ୍ସଟ୍ରା 30 ଟଙ୍କା ଦେଇକି ସେ ଗଲା। ଭାଇ, ଏକ୍ସଟ୍ରା ଯଦି ଗାଡ଼ି ବୁଲିବ, ଏକ୍ସଟ୍ରା ପଇସା ମାଗିବ, ଆମକୁ କାହିଁ ଖରାପ ଲାଗିବ? ଯେଉଁଠି ଆମେ ଯେତିକି ଦେଖେଇଛି, ଯେଉଁ ରାସ୍ତା ଦେଖେଇଛି, ସେଇ ରାସ୍ତାରେ ଆପଣ ଯଦି ପଳେଇବେ, ଆମେ କାହିଁକି ଆପଣଙ୍କୁ ମାଗିବୁ? ଖାସ୍ କରି ମୋ କଥା ମୁଁ କହୁଛି, ମୁଁ କାହାକୁ ମାଗିବିନି। ଏକ୍ସଟ୍ରା ଯଦି ଆପଣ ବୁଲେଇବେ, ତାହେଲେ ମୁଁ ବାଧ୍ୟ ହେବି ଆପଣଙ୍କୁ ଏକ୍ସଟ୍ରା ପେମେଣ୍ଟ ମାଗିବା ପାଇଁ। କାରଣ ମୁଁ ପଇସା ପାଇଁ ହିଁ ଗାଡ଼ି ଚଲାଉଛି, ନା କି ଫ୍ରି ସର୍ଭିସ୍ ଦେବା ପାଇଁ ଗାଡ଼ି। ଆପଣ ଯଦି ମନ ଇଚ୍ଛା ବୁଲିବେ, ଆମର ବି ତ ତେଲ ଯାଉଛି ନା, ଆମେ ବି ପଇସା ନେବୁ, ଏଥିରେ କିଛି ଅସୁବିଧା ନାହିଁ। ସେ ତାର ପେମେଣ୍ଟ ଦେଇକି ଗଲେ, ରାମକୃଷ୍ଣ କିଛି କହିଲେନି, ଧୀରେ ଓହ୍ଲେଇକି ଗଲେ, କାରଣ ସେ ମୋତେ ନେଇଛନ୍ତି ସେ ଭିତରକୁ। ଏଇନା ଓଲାଟାକୁ ବି ରିଚାର୍ଜ କରିଦେଲି, ମାସିକିଆ ପ୍ଲାନ୍ଟା, ମାନେ ଆକ୍ଟିଭେସନ୍ ହେଇଗଲା।
Plan activated, clear due clear କରିବା ପାଇଁ କହିଲା। 15 ଟଙ୍କା କେତେ ଥିଲା, ମାନେ 15-16 ଟଙ୍କା ବି ୟାକୁ କ୍ଲିୟର କରିବାକୁ ପଡ଼ିବ। 15 ଟଙ୍କା ବି ତାର ହେଇଗଲା କ୍ଲିୟର। ଏଇନା ଦେଖିବା ସେ କ'ଣ ଦେଖାଉଛି, ପେମେଣ୍ଟ ସକ୍ସେସଫୁଲ୍ ଡନ୍। ଦେଖନ୍ତୁ, ଏଇଟାର କରେଣ୍ଟ ପ୍ଲାନ୍ ଅଛି, ଭ୍ୟାଲିଡ଼ିଟି ଅଛି 12 ନଭେମ୍ବର 9ଟା 1 2025 9ଟା 1 ପର୍ଯ୍ୟନ୍ତ ଅଛି। 1500 ଟଙ୍କା ପେଡ଼୍ କଲି। ଇଏ କ'ଣ ଅପଗ୍ରେଡ଼ ପ୍ଲାନ୍ ପୁଣି ଦେଖାଉଛି। ବହୁତ ଜୋରସେ ଭୋକ ଲାଗୁଥିଲା, ଯାଇକି କିମ୍ସ ସାମ୍ନାରେ, କିମ୍ସର ଟିକେ ଆଗକୁ, ଗେଟ୍ ଆଗକୁ ଟିକେ ଜଳଖିଆ ଦୋକାନ ଗୁଡ଼ା ଅଛି, ସେଇଠି ଯାଇ ଖାଇଲି। ସେ ମଉସା ଜଣେ କରନ୍ତି, ତାଙ୍କର ଟେଷ୍ଟ ରହେ, ଉପମା ଆଉ ଘୁଗୁନି ଖାଇବ, ବହୁତ ଟେଷ୍ଟ ଲାଗେ। ତାଙ୍କର ଜାଗାଟା ଥିଲା ଟିକେ ଆଗକୁ ଆଉ ଟିକେ, ସେ ହମ୍ପସ ପାଖାପାଖି। ସେ ଏଇନା ଏଇ ଗଛ, ଚାକୁଣ୍ଡା ଗଛ ପାଖକୁ ପଳେଇ ଯାଇଛନ୍ତି। ତ ଏଇଠି ଯେଉଁ ଦୋକାନ ଥିଲେ, ସେମାନେ ତାଙ୍କର ସହିତ ଝଗଡ଼ା କରୁଛନ୍ତି ଆଜି। ସେଇଠୁ ମନା କରିଥିବ ଗଭର୍ଣ୍ଣମେଣ୍ଟ, ଏଇଠିକି ତାଙ୍କୁ ସିଫ୍ଟ କରାଇଛି, କାଗଜପତ୍ର ସବୁ ସାଇନ୍ ଅଛି। ସେ ଦେଖେଇଲେ ମାନେ ସମସ୍ତେ ଚୁପ୍, କିନ୍ତୁ ଝଗଡ଼ା କରୁଥିଲେ ଆସିକି, ସେ ସବୁ ପ୍ରୁଫ୍ ଦେଖେଇଲା ପରେ ସମସ୍ତେ ଚୁପ୍। ଏଇଟା ହେଉଛି ମଉସାଙ୍କ ଦୋକାନ। ଆଉ ଏଇ ଯେଉଁ ଦୋକାନ, ଚକୁଳି ଦୋକାନ, ଏମାନେ ସମସ୍ତେ ଝଗଡ଼ା କରୁଥିଲେ ତା ପାଖକୁ ଯାଇକି, ସେ ମଉସାଙ୍କ ପାଖକୁ ଯାଇକି ଝଗଡ଼ା କରୁଥିଲେ। ସେ ସବୁ ପ୍ରମାଣ ଦେଖେଇଲା ପରେ ସମସ୍ତେ ଚୁପ୍। ଦେଖ, ଜଣେ ଯଦି ଭଲ ଟେଷ୍ଟ କରୁଛି, ତାହେଲେ ଲୋକ ତାର ପାଖକୁ ଅଟୋମେଟିକ୍ ଯିବେ। ମୁଁ ତ ତାଙ୍କରି ପାଖରେ ଖାଇବା ପାଇଁ ହିଁ ଆସିଥିଲି। ମୁଁ ଆଗକୁ ଦେଖି ଦେଖି ଆସୁଛି, କାଇଁ ଦୋକାନଟା କାହିଁ ସେଇଠି ନାହିଁ, ଦେଖିଲା ସେଇଠି ଅଛି। ମୁଁ ଗାଡ଼ିଟା ବୁଲିକି ପୁଣି ଏଇଠି ରଖିଲି। ତମେ ବି ସେମିତି ଟେଷ୍ଟ କର, ଲୋକଙ୍କୁ ଯେଉଁଠି ଯାହା ପସନ୍ଦ ଆସିବ ସେ ସେଇଠି ଖାଇବେ। ଆଉ ଯଦି ଟେଷ୍ଟ ନଥିବ କେହି ବି ପଚାରିବେନି ସେମିତି। ଏଇ ତ ବସିଥିଲି କିମ୍ସ ପାଖରେ, ଏଇନା ଯିବା କିଟ୍ ଛକ ଆଡ଼କୁ ପଳେଇବା। ବୁକିଂ କିଛି ବାଜିନି ଏପର୍ଯ୍ୟନ୍ତ, 9ଟା 9:30 ହେଲାଣି, 9ଟା 26 ହେଲାଣି, ବୁକିଂ କିଛି ନାହିଁ। ଏଇନା ଯିବା କିଟ୍ ଛକ ଆଡ଼କୁ ପଳେଇବା, ଟ୍ରାଫିକ୍ ଆଡ଼କୁ ପଳେଇବା। ଏ ତ ଜାମ୍ ଲାଗିଛି ଟିକେ, ପ୍ରଶାନ୍ତ ବିହାର ଭିତର ଆଡ଼କୁ ଯାଇକି ଦେଖିବା ସେପଟୁ ଯଦି କିଛି ବାଜିଲା ଭଲ କଥା, ନାହିଁ ଯଦି ଯିବା ଆଉ କିଟ୍ ଛକ ଆଡ଼କୁ ଯିବା। ଆଉ ନନ୍ଦନ ବିହାର ସାଇଡ଼ରୁ ଯାହାହେଲେ ବି ଭିଡ଼ି ଦେବ। ଯାଉଥିଲି ଗଡ଼େଇକି କିଟ୍ ଆଡ଼କୁ, କିଟ୍ ସେ ଜାମ୍ରେ ଠିଆ ହେଇଥିଲି, ଗୋଟେ ବୁକିଂ ବାଜିଲା କିସ୍ ରୋଡ଼ରୁ, ମାନେ କିସ୍ ଯେଉଁ ଜଗନ୍ନାଥ ଟେମ୍ପଲ୍ ଅଛି ନା, ଜଗନ୍ନାଥ ମନ୍ଦିର ଆଡ଼କୁ, ସେଇଠୁ ବୁକିଂ ବାଜିଛି ଓକାଇକା ଟାୱାର। ସେ କହିଲେ ପଚାରିବାରୁ, ପଚାରିଲେ କେଉଁଠି ଯିବେ ମ୍ୟାଡ଼ାମ୍, ତ ଓକାଇକା ଟାୱାର କହିଲେ, ଓଲାରେ ବାଜିଛି। ତ ଯିବା ଏଇନା ପିକଅପ୍ କରିବା। ସେ ତ କହିଲେ ଏତେ ବାଟ ଆସିବା ଦରକାର ନୁହଁ, ଯେଉଁ ଗଡ଼ାଣିଆ ଅଛି ଜଗନ୍ନାଥ ମନ୍ଦିର ବା ସେଇ ରୋଡ଼ରେ ସେଇଠି ଥାଆନ୍ତୁ, ମୁଁ ସେଇଠିକି ପଳାଉଛି। ଆମର ଓଲା ଉବର ଗାଡ଼ି ସବୁ ସଜେଇ ହେଇକି ରଖିଛନ୍ତି ସବୁ, କାର୍ ଅଟୋ ସମସ୍ତେ। ଫ୍ରେଣ୍ଡସ୍, ଆଜିର ସେକେଣ୍ଡ ଟ୍ରିପ୍ଟା ବି କମ୍ପ୍ଲିଟ୍ ହେଇଯାଇଛି। ଆଣିକି ଡ୍ରପ୍ କଲି ଓକାଇକା ଟାୱାରରେ, ତାର ପ୍ରାଇସ୍ ମୋତେ ମିଳିଲା ଦେଖନ୍ତୁ 10 10.5 କିଲୋମିଟରକୁ 194 ଟଙ୍କା। ଏଇନା ଡ୍ରପ୍ କରିକି ପୁଣି ଅଟୋ କ୍ଲିକର୍ ଲଞ୍ଚ କରିଦେବେ। ଯିବା ଏଇନା ବାହାରକୁ। ପୁଣି ଗୋଟେ ସାଙ୍ଗେ ସାଙ୍ଗେ କୁଆଡ଼େ ଗୋଟେ ଉଠିଗଲା। ଏଇଠି ଥିଲି ଓକାଇକା ଟାୱାର, ଜଷ୍ଟ ଗାଡ଼ିଟା ବୁଲଉଛି, ବୁକିଂ ଗୋଟେ ଉଠିଗଲା। ମାନେ ପିକଅପ୍ ଦେଖେଇଛି 3.5 କିଲୋମିଟର। ଏଇ ହେଉଛି ଓଲାରେ ଗୋଟେ ଖରାପ ଗୁଣ, 3.5 କିଲୋମିଟର ପିକଅପ୍। ସେ ଲୋକ ନିଜେ ହିଁ କ୍ୟାନସଲ୍ ମାରିଦେଲା। ଓକାଇକା ଟାୱାର ବୁଲେଇବା ଲାଗି ଏଇନା ସ୍ୱସ୍ତି ପାଖକୁ ଆଇଲି, ସ୍ୱସ୍ତି ପ୍ରିମିୟମ୍ ପାଖକୁ ଆସିଲି ବୁଲେଇବା ଲାଗି, ଦେଖିଲା ସେ ଏଇଠି ଗାଡ଼ି ଗଦା ହେଇଛି। ସେଇଠି ଗୋଟେ ଅଲ୍ଟୋ ବସ୍, ସେଇଟା ତାଙ୍କ ରେଗୁଲାର ଜାଗା, ସେ ସେଇଠି ସବୁବେଳେ ବସନ୍ତି।
ଏଇଠି ଗୋଟେ ୱାଗନର ଅଛି। ଏଇଠି ଦେଖନ୍ତୁ, ଗୋଟେ ଏକ୍ସେଣ୍ଟ ଅଛି। ମୁଁ ଏଇଠି ବସିଛି। ଆଉ ବାକି ୟାରି ଭିତରେ ଗୋଟେ ଗାଡ଼ି ଅଛି। ଏସବୁ ବସିଛନ୍ତି ସେ ଭିତରେ ଭିତରେ। ଦେଖାଯାଉ ମୋ ନମ୍ବର କେତେବେଳେ ଆସୁଛି। କିଛି ବାଜିନି ଏପର୍ଯ୍ୟନ୍ତ, ଦୁଇଟା ବୁକିଂ କ୍ୟାନସଲ୍। ଏଇଟା ଗୋଟେ ବୁକିଂ ହେଇଛି, ଦେଖନ୍ତୁ, ଏଇଠୁ ଜୟଦେବ ବିହାର ଛକରୁ। ଜୟଦେବ ବିହାର ଛକରୁ ବୁକିଂ ହେଇଛି, 1.5 କିଲୋମିଟର ଦୂରରୁ। ସେ ମୋତେ କଲ୍ କରି କହୁଛି କ'ଣ ନା ଟଙ୍କପାଣି ରୋଡ଼, ସାଇ ମନ୍ଦିର, ରେବତୀ ନଗର। ରେବତୀ ନଗରରୁ ମୋ ସାଙ୍ଗ ଗୋଟେ ଅଛି, ସିଏ ଅନୁଗୁଳ ଆସିବ। ଆରେ, ଯଦି ତୋର ରେବତୀ ନଗରରୁ ଅଛି, ତାହେଲେ ଏଇଠି କାହିଁ ବୁକିଂ କରୁଛୁ ସାଇ ମନ୍ଦିର ପାଖରୁ ଟଙ୍କପାଣି ରୋଡ଼? ଟଙ୍କପାଣି ରୋଡ଼ ଯଦି ଅଛି, ଏଇଠୁ କାହିଁ ବୁକିଂ କରୁଛୁ ଜୟଦେବ ବିହାରରୁ? ସେଇଠି ବୁକିଂ କରୁନୁ। ଅନୁଗୁଳ ଯିବ ଯଦି ଆଉ ଷ୍ଟେସନ ବୁକିଂ କରୁନୁ। ଗୋଟେ ଫାଲତୁ ଲୋକମାନଙ୍କ କିଛି କାମ ଧନ୍ଦା ନାହିଁ ନା, ନୂଆ ନୂଆ ଗୋଟେ ଫାଷ୍ଟ ଚଲେଇଛନ୍ତି ମାନେ। ତୃତୀୟ ବୁକିଂଟା ବାଜିଥିଲା ଏଇଠୁ ଜୟଦେବ ବିହାର ରୋଡ଼ ପାଖରୁ ବାଜିଥିଲା, ଏଇଠିକି ବାଜିଥିଲା, ଏ ଗଭର୍ଣ୍ଣମେଣ୍ଟ ଅଫିସ୍ କ'ଣ କେଶରୀ ନଗର, ଏଇଟା କମିଶନରେଟ୍ ପଛପଟକୁ ଆଣିକି ଡ୍ରପ୍ କଲି। ଏଇଠି 147 ଟଙ୍କା ମିଳିଲା, ରାପିଡ଼ୋ ପ୍ରିମିୟରରେ ବାଜିଥିଲା। ଡ୍ରପ୍ କରିକି ଆସିଲି ନା ପୋଲିସ କମିଶନର, ଏଇଠି କ'ଣ police headquarter, police commissioner office ସବୁ ଅଛି। ସାଇଡ଼୍ ଗଳିରେ ବସିଛି। ଦେଖିବା ପୁଣି ନେକ୍ସଟ ବୁକିଂ କେତେବେଳେ ବାଜୁଛି। ଅଫିସ୍ ଏଇନା ଓଲାରେ ଆଉ ଗୋଟେ ବୁକିଂ ଉଠି ଯାଇଛି ୟାରି ଭିତରୁ ହିଁ, ନତାଲା ଭିତରୁ ହିଁ, କିନ୍ତୁ ବୁଲିକି ଯିବାକୁ ପଡ଼ିବ ଆର ଗେଟ୍ ପଟୁ। ବାଜି ତ ଜଣା ନାହିଁ, କିନ୍ତୁ ପିକଅପ୍ କରିକି ନେଇକି ଯିବା, ଡ୍ରପ୍ କରିବା। କେତେ କ'ଣ ମିଳୁଛି, କେଉଁଠି ଯାଉଛନ୍ତି ଦେଖିବା। ବାଜି ଆସିକି ତ ପହଞ୍ଚ ଲୋକେସନରେ। ପହଞ୍ଚ ଯାଇଛି ପିକଅପ୍ ଲୋକେସନରେ। ସେ ଆସିଲେ ନେଇକି ଯିବା ଏଇଠୁ। ସେ ଆଉ ଗୋଟେ ଜାଗା କ'ଣ କହୁଛନ୍ତି, ଏଇଠି ମୋତେ କହିଲେ ଏଇଠି ଆସିବା ପାଇଁ, ପୁଣି ଏଇନା କଲ୍ କରି କହୁଛନ୍ତି ଆଉ ଲିଫ୍ଟ କ'ଣ ଅଛି କେଉଁଠି ଗୋଟେ କହୁଛନ୍ତି। ସେ କହିଲେ ରହିଥାନ୍ତୁ ସେଇଠି ଗୋଟେ ମିନିଟ୍, ମୁଁ ଆସୁଛି, ଆସିକି ଆପଣଙ୍କୁ ନେଇକି ଯିବି। ସେ ଆସିଲେ ଏଇଠୁ ମୋତେ ନେଇକି ଯିବେ, ଯେଉଁଠୁ ପିକଅପ୍ କରିବାକୁ ପଡ଼ିବ ସେଇଠୁ ନେଇକି ଯିବା, ଯେଉଁଠି ଥିବ ତାଙ୍କର drop location.
One hour later.
ତ ଫ୍ରେଣ୍ଡସ୍, ଆଣିକି ଏଇନା ଡ୍ରପ୍ କଲି। ନତାଲାରୁ ଆସିକି ଡ୍ରପ୍ କଲି କଟକ ମହାନଦୀ ବିହାରରେ। 30 କିଲୋମିଟର ହେଲା। ଦେଖେଇଥିଲା 640 ଟଙ୍କା, କିନ୍ତୁ ଏଇଠି ଆସି ପହଞ୍ଚିଲା ଆସିକି 646 ଟଙ୍କା ଦେଖେଇଥିଲା। ଏଇଠି ଆସିକି ପହଞ୍ଚିଲେ, ଆସିକି ଡ୍ରପ୍ କଲା ଆସିକି 598 ନା 500 କେତେ ଉଠିଲା ଗୋଟେ, 593 ଟଙ୍କା ବିଲ୍ ଉଠିଲା। ଆଉ ଗୋଟେ ସାଙ୍ଗ ମୋର ପପୁ, ଆଉ ସିଏ ବି ଗୋଟେ କଳ୍ପନା ନେଇକି ଗଲେ କିଟ୍, ତାଙ୍କୁ ଦେଖେଇଥିଲା 300 କେତେ ଗୋଟେ, 301 ନା 2। ସେଠି ଗଲା ଆସି ବିଲ୍ ଉଠୁଛି 280 ଟଙ୍କା। ମାନେ ଓଲା ଏମିତିରେ ବି ଘପଲାମି କରୁଛି ଆମ ସହିତ। ଆରେ ଭାଇ, ଏମିତି କାହିଁ କରୁଛ? କଷ୍ଟମର ବି ଆଗୁଆ ପେମେଣ୍ଟ କରିଦେଇଥିଲେ। ସେ ନିଜେ କହିଥିଲେ ଯେ 654 ନା କେତେ ଦେଖାଉଛି, ମାନେ 660 ଟଙ୍କା ସେ ପେମେଣ୍ଟ କରିଥିଲେ। କଷ୍ଟମର ବି ଜାଣିଛି ଏତିକି ଟଙ୍କା ମୋତେ ଦେଖାଉଛି। କଷ୍ଟମର ଦେଇ ବି ଦେଇଥିଲେ। କାହିଁ ଜଣ ଏଜ୍ଡ ସାର୍ ଜଣଙ୍କୁ ନେଇକି ଆସିଥିଲି, କଷ୍ଟମର ଦେଇ ଦେଇଥିଲେ ପେମେଣ୍ଟ। ଯେଉଁଠି ଲୋକେସନ୍ ଦେଖେଇଥିଲା ସେଇଠୁ ପିକଅପ୍ କଲି, ଯେଉଁଠୁ ଡ୍ରପ୍ କରିବାର ଥିଲା ସେଇ ପାଖରେ ହିଁ ଡ୍ରପ୍ କଲି। 30 kilometre, 30 kilometre. ଓଲା ଏଇଠି ଅଫଲାଇନ୍ କରୁଛି ବହୁତ। ମହାନଦୀ ବିହାର ଭିତରେ ଏଇଟା ଦେଖନ୍ତୁ। ଘଣ୍ଟାଏ ଖଣ୍ଡେ ଟାଇମ୍ ଲାଗିଲା ରାସ୍ତାରେ। ସେ ଟିକେ ଚା ଫା ପିଇବେ କହିଲେ, ଚା ଟିକେ ପିଇକି ନେଇକି ଆଇଲି। ମୋତେ ମିଳିଲା 590 ଟଙ୍କା ଧରି ନିଅନ୍ତୁ। ପୁଣି ରିଟର୍ନ ବୁକିଂ କେତେବେଳେ ବାହାରୁଛି ଏଇଠୁ ମହାନଦୀ। ବସିଥିଲି କଟକ ମହାନଦୀ ବିହାର ଭିତରେ, ଉବେର ଅନ୍ କଲି। ଉବେର ଗୋଟେ ଲୋକାଲ୍ ବୁକିଂ ବାଜିଛି। ଲୋକାଲ୍ ମାନେ କ'ଣ, ସିଡିଏ ବାଜିଛି ବୁକିଂଟା। ଯିବା, ପିକଅପ୍ କରିବା, ନେଇକି ଡ୍ରପ୍ କରିବା। ପାଖରେ ହିଁ ଲୋକେସନ୍, ପିକଅପ୍ ଲୋକେସନ୍ 700-800 ମିଟର ଦୂରରେ। ନେଇକି ଡ୍ରପ୍ କରିବା ଲୋକାଲ୍ ବୁକିଂଟା ସିଡିଏରେ। ତାପରେ ଦେଖିବା ଭୁବନେଶ୍ୱର ପାଇଁ କିଛି ଆଉ କେତେ ମିଳୁଛି, ଦେଖିବା ଲୋକାଲ୍ ବୁକିଂଟା।
ଆଣିକି ଏଇନା ଡ୍ରପ୍ କରିଦେଲି ସତୀଚୌରା ମଶାଣି ସାଇଡ଼୍ରେ ଏ ଅଫିସଟା ଅଛି, ଅଶ୍ୱିନ ହସ୍ପିଟାଲର ଠିକ୍ ଅପୋଜିଟ୍ରେ। ତା ପ୍ରାଇସ୍ ମୋତେ ମିଳିଲା 238 ଟଙ୍କା। 250 ଟଙ୍କା ବିଲ୍ ଉଠିଲା, 238 ଟଙ୍କା ମିଳିଲା 10 କିଲୋମିଟରକୁ। ମହାନଦୀ ବିହାରରୁ ସିଡି ଏରିଆ କଟକ ଲେଖା ହେଇଛି, ସତୀଚୌରା ଏ ଆଗଟା ତ ସତୀଚୌରା ଶ୍ମଶାନ, ସେଇ ପାଖରେ ଆଣିକି ଡ୍ରପ୍ କଲି ପଛରେ ଜଷ୍ଟ। ଆଉ ଦେଖିବା ଭୁବନେଶ୍ୱର ପାଇଁ କେତେବେଳେ ଅଛି। ମହାନଦୀ ବିହାର ତ ପଳେଇ ଆସିଲି। ଏପଟେ ତ ବହୁତ ଗାଡ଼ି ଅଛି, ସିଏନଜି ଟାଙ୍କି ଗାଡ଼ି, ମାନେ ସିଏନଜି ପମ୍ପଟା ବି ଏଇଠି ଅଛି। ବହୁତ ଗାଡ଼ି ଏଇଠି ବସୁଛନ୍ତି। ଆମର ନମ୍ବର କେତେବେଳେ ଆସୁଛି ଦେଖିବା। ଯଦି ଏଇଠୁ ବି କିଛି ଗୋଟେ ବୁକିଂ ବାଜିବ ମହାନଦୀ ବିହାର କିମ୍ବା ହସ୍ପିଟାଲ ଆଡ଼କୁ ପଳେଇବ।
2 hours later.
ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଲାଣି 3ଟା 40, ମାନେ ଦିନ 12:30 1ଟାରୁ 3ଟା 40 ହେଲାଣି, ଏପର୍ଯ୍ୟନ୍ତ କିଛି ବୁକିଂ ନାହିଁ। ଏଇନା ଯାଇକି ଉବେରରେ ଗୋଟେ ବାଜିଛି ପଟିଆ। ଉବେର ତ ଜାଣିଥିବେ, ଏଇଠୁ ରିଟର୍ନ ମାନେ ବହୁତ ରେଟ୍ କମ୍। ତଥାପି ଆସିଲେଣି ଏଇନା 2 କିଲୋମିଟର ପିକଅପ୍ ପାଇଁ। ପିକଅପ୍ କରିକି ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି ଦେଖିବା, ଆଉ କ'ଣ କରିବା, ଯାହା ମିଳିଲେ। ଆଉ ଓଲାରେ ତ ବହୁତ ଗୁଡ଼ାଏ ବୁକିଂ ଆସିଲାଣି, ପ୍ରାୟ ଗୋଟେ 8ଟା ଖଣ୍ଡେ, କିନ୍ତୁ ଫ୍ରେଣ୍ଡସ୍, କଟକରୁ ଆଣିକି ଡ୍ରପ୍ କଲା ପରେ ଏଇନା ଉବେର ଆଉ ଗୋଟେ ବୁକିଂ ବାଜିଛି, ଅଶୋକନଗର ଲେଖା ହେଇଛି, ମଲ୍ଟି ଷ୍ଟପ୍ ଦେଇଛନ୍ତି। ତ ଯାଉଛି ଏଇନା ପିକଅପ୍ କରିବା ପାଇଁ। ଆଣିକି ମ୍ୟାଡ଼ାମ୍ ଦୁଇ ଜଣଙ୍କୁ ଡ୍ରପ୍ କଲି ଏଇନା ଏଇ ଜୟଦେବ ଭବନରେ, ଗୀତ ଗୋବିନ୍ଦ ସଦନରେ। ୟାଙ୍କର ବିଲ୍ ଉଠିଲା 279, ମାନେ 280 ଟଙ୍କା ତାଙ୍କୁ ମାଗିଲି। କହିଲେ ଏତେ ପଇସା କ'ଣ ବଢ଼ିଗଲା? ଷ୍ଟପ୍ ଆଡ଼୍ କରିଥିଲେ ପଟିଆ ଛକରେ। କିନ୍ତୁ ପଟିଆ ଛକରେ ସେ କ'ଣ ରହିବେ, ଭିତରକୁ ଗଲେ ପଟିଆ ଛକରୁ ବାଁ ପଟକୁ ଯେଉଁ ଭିତରକୁ ଗଲେ ହାଫ୍ କିଲୋମିଟର, ଆସିଲେ ହାଫ୍ କିଲୋମିଟର, କିଲୋମିଟରଟେ ଅଧିକା ବୁଲିଲେ, ରେଟ୍ କିନ୍ତୁ ବଢ଼ିଲାନି। ଓଲଟା କହୁଛନ୍ତି ରେଟ୍ କାହିଁ ବଢ଼ିଲା? ମୁଁ କହିଲି ଆଜ୍ଞା, ରେଟ୍ ବଢ଼ିଲାନି, ଅନ୍ୟ କିଏ ହେଇଥିଲେ ନା ଭିତରୁ ଯାଇ ଆସିଲେ ତା ପାଇଁ ଏକ୍ସଟ୍ରା ପଇସା ମାଗି ଦିଅନ୍ତାଣି। କହିଲା ସେମିତି ତ ଦିଆ ନାହିଁ, ଆଉ ସେତିକି ବାଟ କ'ଣ ଯିବନି ନା? କ'ଣ କହିବ କ'ଣ, 10-20 ଟଙ୍କା ପାଇଁ ଏମାନେ ଏମିତି ହେଉଛନ୍ତି। ମୁଁ ଆହୁରି ମାଗିନି ୟାଙ୍କୁ ଏକ୍ସଟ୍ରା, ଇଚ୍ଛା ହେଉଥିଲା ମାଗିବା ପାଇଁ। ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ, ବାଜିଲାଣି 6ଟା 2। ଆସି ଏଇନା ପହଞ୍ଚିଲି ଘର ପାଖରେ। ଆଜି ଓଲାରେ କରିଛି 784 ଟଙ୍କା, 784 ଟଙ୍କା ଓଲାରେ। ଏଇଟା ଗୋଟେ 194, ଏଇଟା ଗୋଟେ 598, 89। ଆଜି ଓଲାରେ ମାତ୍ର ଦୁଇଟା ଟ୍ରିପ୍, ଦୁଇଟା ଟ୍ରିପ୍ରେ କରିଛି 784 ଟଙ୍କା। ଆଉ ତ କ୍ୟାନସଲ୍ ହେଇଥିଲା ସକାଳେ, ଦେଖ ତିନିଟା ଖଣ୍ଡେ କ୍ୟାନସଲ୍। ଏଇନା ସନ୍ଧ୍ୟାରେ ମୁଁ ଗୋଟେ କଲି କ୍ୟାନସଲ୍। ଏଇଟା ଦେଖାଉଥିଲା ଶିଶୁ ବିହାରରୁ ଜାଗମରା 220 ଟଙ୍କା, ସେ ପୁଣି ଘପଲାମି କରିଥାନ୍ତା ପରେ। କିନ୍ତୁ ଏଇଠି ମୁଁ ଇଏ କଲା 784। ଉବେର ଦେଖାଉଛି ଦେଖନ୍ତୁ। ଉବେର କରିଛି 869। ରାପିଡ଼ୋରେ ବି ଦୁଇଟା ବୁକିଂ କରିଛି, 387 ଟଙ୍କା। ପ୍ରଥମ ବୁକିଂଟା ନେଇଥିଲି ଉତ୍କଳ ଗ୍ୟାଲେରିଆ କଳ୍ପନାରୁ କିଟ୍ ନେଇଥିଲି। ତାପରେ ଏଇଟା ଜୟଦେବ ବିହାର ପାଖରୁ ଆଣିକି ଡ୍ରପ୍ କଲି, ଏ ଯେଉଁ ନତାଲା ପାଖରେ, କୃଷି ଭବନ ପାଖରେ ଡ୍ରପ୍ କରିଥିଲି। ଏଇଟା ଦୁଇଟା ଟ୍ରିପ୍ କରିଥିଲି, 387। ଆଜିର ଇନକମ୍ ହେଉଛି ତିନିଟା ଜାଗାରେ 2040 ଟଙ୍କା। ସେଇଥିରୁ ମାଇନସ୍ 150 ଉବର ପାସ୍ ମାଇନସ୍ 50 ଟଙ୍କା ଓଲା ପାସ୍। ମୁଁ ସକାଳେ ଜଳଖିଆ କରିଥିଲି 40 ଟଙ୍କା। 1800, 1800ରୁ CNG 5 ଟଙ୍କା, 1300 ଟଙ୍କା ବାଲାନ୍ସ ଅଛି ଆଜିର। ଆଜିର ବାଲାନ୍ସ ହେଉଛି 1300 ଟଙ୍କା। CNG ପଡ଼ିଯିବ 5 ଟଙ୍କାର। ଏଇଟା ଖସିଯିବ ଆଉ ଗୋଟେ କଣ୍ଟା ଏଇନା। ଗାଡ଼ି କିନ୍ତୁ ବୁଲିଛି ଟୋଟାଲ୍ ସକାଳରୁ ଏପର୍ଯ୍ୟନ୍ତ 116 କିଲୋମିଟର, 116, 117 କିଲୋମିଟରରେ CNG ଖାଲି। ଆଉ ବୁକିଂ ତ ଓଲାରେ ପ୍ରାୟ ଉଠୁନି କାହିଁ, ମାତ୍ର ଦୁଇଟି ବୁକିଂ ହେଇଛି ଆଜି। ଆଉ ବାକି ରହିଲା, ପଳେଇ ଆସିଲି ଘରକୁ, କାହିଁକି ନା ସ୍କୁଟିଟା ଟିକେ ଖରାପ ଅଛି, ସ୍କୁଟିଟା ଟିକେ କାମ କରିବାର ଥିଲା। ତ ସନ୍ଧ୍ୟା ହେଲାଣି, କରିବୁ କରିବୁ କହି ହେଉନି। ଯାଇକିନା ସ୍କୁଟିଟା ସଜାଡ଼ି ଆଣିବାକୁ ପଡ଼ିବ, ସିଏ ପୁଣି କେତେ କ'ଣ ଖର୍ଚ୍ଚ ହେବ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ କେଉଁ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।